ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଯେଉଁ ଫୁଲକୋବିର ତା ନାଡ଼କୁ ଭାଜିବା। ଦେଖନ୍ତୁ, ସେଥିପାଇଁ ଗୋଟିଏ ଫୁଲକୋବି ନାଡ଼କୁ କେମିତି ଛୋଟ ଛୋଟ କରିକି କାଟି ଦେଇଛି। ପୁରାପୁରି ଏମିତି ଛୋଟ ଛୋଟ କରି କାଟିବେ। ଆଉ ଆଳୁକୁ ମଧ୍ୟ କେତେ ଛୋଟ ଛୋଟ କରି କାଟିଛି ଦେଖନ୍ତୁ। ଆଳୁକୁ ଏମିତି ପତଳା ପତଳା ଛୋଟ ଛୋଟ କରି କାଟିବେ। ତା ସାଥିରେ ପକାଇବା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି କିଛି ପଞ୍ଚ ଫୁଟଣ, ପିଆଜ ଗୋଟେ ବଡ଼ ସାଇଜ୍ର କାଟିକି ନେଇଛି, ଶୁଖିଲା ଲଙ୍କା ଗୋଟେ ନେଇଛି, ରସୁଣ କିଛି ଛେଚିକି ନେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଆକୁ ଆପଣ ଭାତ ସାଥିରେ ଖାଇବେ, ବହୁତ ଭଲ ଲାଗିବ। ବନେଇବା ମଧ୍ୟ ବହୁତ ସହଜ। ଆକୁ ଆମେ କ'ଣ କରନ୍ତି, ଫୁଲକୋବିକୁ ଆମେ ତରକାରୀ କରିଦିଅନ୍ତି, ତାପରେ ଯେଉଁ ତା ନାଡ଼ ଗୁଡ଼ା ଫୋପାଡ଼ି ଦିଅନ୍ତି, ଯେଉଁ ଡାଙ୍ଗ ଗୁଡ଼ା। ତାକୁ ଦେଖନ୍ତୁ, ଏମିତି ପୁରା ଚୁନ ଚୁନ କରି କାଟିବେ, ବଡ଼ କରିବେନି, କାହିଁକିନା ଏଇଟା ସିଝିବନି। ଆଉ ଆକୁ ତାର ଯେଉଁ କଅଁଳିଆ କଅଁଳିଆ ଡାଙ୍ଗ ନେବେ, ପୁରା ଯେଉଁ ପାକଳ ହେଇଯାଇଥିବ, ଯେଉଁଗୁଡ଼ାକ ବାହାରକୁ ରହିଥାଏ ସେଗୁଡ଼ା ନେବେନି, ଭିତରେ ଯେଉଁଗୁଡ଼ା ରହିଥାଏ ସେଗୁଡ଼ା ପୁରା କଅଁଳିଆ କଅଁଳିଆ ଡାଙ୍ଗ ନେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି କରେଇ ବସାଇ ଦେଇଛି, କରେଇ ଗରମ ହେଇଗଲାଣି, ଟିକେ ତେଲ ପକାଇ ଦେଉଛି। ଯେତିକି ଆବଶ୍ୟକ ସେତିକି ତେଲ ପକାଉଛି। ମୁଁ ୟାକୁ ପାଣିରେ କାଟିକି ରଖିଛି ଏଥିପାଇଁ, ଯେହେତୁ ଏକା ସାଙ୍ଗରେ ଆଳୁଟାକୁ କାଟିକି ପକାଇ ଦେଇଛି, ସେଥିପାଇଁ ପାଣିରେ କାଟିକି ରଖିଛି। ଆପଣ ଚାହିଁଲେ ଶୁଖିଲାରେ ରଖିପାରିବେ। ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ଶୁଖିଲା ଲଙ୍କା ଗୋଟେ ଛିଡ଼େଇ ପକାଇଦେଲି। ଏବେ ପଞ୍ଚ ଫୁଟଣ ପକାଇ ଦେଉଛି। ଫୁଟଣ ଫୁଟିଗଲାଣି, ପିଆଜ ପକାଇ ଦେଉଛି। ପିଆଜଟାକୁ ଟିକେ ଭାଜିଦେବା। ଦେଖନ୍ତୁ, ପିଆଜକୁ ଏତିକି ଭାଜିବା, ଆଉ ବେଶୀ ଭାଜିବାନି। ଏବେ ରସୁଣ ଛେଚା ପକାଇ ଦେଉଛି। ପିଆଜଟାକୁ ପୁରା ନାଲି କରିକି ଭାଜିବେନି, ନାଲି କରିକି ଭାଜିଲେ ତା ଟେଷ୍ଟ ଭଲ ଲାଗିବନି। ଖାଲି ପିଆଜଟା ସିଝି ଯାଇଥିବ ସେଇ ହିସାବରେ ଭାଜିବେ। ତାପରେ ରସୁଣ ପକାଇଦେବେ। ଇଏ ହେଇଗଲାଣି। ଏବେ ଆମେ ଯେଉଁ କାଟିକି ରଖିଥିଲେ କୋବି ଡାଙ୍ଗ ତାକୁ ପକାଇଦେବା। ଆକୁ ଆପଣ ଚାହିଁଲେ ତରକାରୀ କରିପାରିବେ, ମୁଁ ଏମିତି ଭାଜୁଛି, ଆଉ କେବେ ତାର ତରକାରୀ ଦେଖେଇବି। ମୁଁ ଏଠି ଦୁଇଟା କୋବିର ଡାଙ୍ଗକୁ ନେଇଛି, ଆପଣଙ୍କ ପାଖରେ ଯେତେ ଥିବ ସେଇ ହିସାବରେ ନେବେ, ଆବଶ୍ୟକ ହିସାବରେ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ହଳଦୀ ଏଠି ଦେବେନି, ଆପଣ ଯଦି ଚାହିଁବେ ଦେବେ, କିନ୍ତୁ ମୁଁ ଏଠି ହଳଦୀ ଦେବିନି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଯେଉଁ ପାଣି ଥିଲା ଶୁଖିଗଲାଣି, ଇଏ ମଧ୍ୟ ଅଧା ଅଧି ସିଝିଗଲାଣି। ଆକୁ ଆମେ ଆଉ କିଛି ସମୟ ଭାଜିବା। ଟିକେ ଅଧିକ ତେଲ ପକାଇବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ହେଇଗଲାଣି, କୋବି ଆଳୁ ସବୁ ମଧ୍ୟ ସିଝିଗଲାଣି। ଦେଖନ୍ତୁ, ଏସବୁ କୋବି ନାଡ଼ ସିଝିଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ଆର କଲର୍ ମଧ୍ୟ ଦେଖନ୍ତୁ, ହଳଦୀ ନ ପକେଇକି ପାଚିକି ମାନେ ପଚେଇ ପଚେଇ ଭାଜିଲା ପରେ ଦେଖନ୍ତୁ ୟାର କଲର୍ କେମିତି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଇଏ ଆମର ପ୍ରସ୍ତୁତ ହେଇଗଲା କୋବି ନାଡ଼ ଭଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ଆପଣ ଭାତ ସାଥିରେ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।